ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମେ ତ ବର୍ଷର ଆରମ୍ଭରେ ମନ୍ଦିରକୁ ଆସିଛୁ, ଭଗବାନଙ୍କୁ ଦର୍ଶନ କରିଛୁ। ଆଉ ସମସ୍ତେ କେମିତି ଭଲରେ ରହିବେ ଏ ସମାଜରେ ଆଉ ଆମ ପରିବାରରେ, ସେଇଟା ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ। ଆଉ ଏ ବର୍ଷ ଆରମ୍ଭରେ ଆସିକି ଭଗବାନଙ୍କୁ ଦର୍ଶନ କଲେ ବହୁତ ଖୁସି ଲାଗୁଛି। ଆଉ ବହୁତ ଭକ୍ତ ବି ଏଠାରେ ମଧ୍ୟ ଭିଡ଼ ଜମିଛନ୍ତି।
ପ୍ରତିବର୍ଷ ଭଳିଆ ଏ ବର୍ଷ ମଧ୍ୟ ବହୁତ ଗହଳି ଚାଲିଛି। ସୂର୍ଯ୍ୟ ଉଦୟ ପୂର୍ବରୁ ଗହଳି ବହୁତ ଜୋର ଧରିଛି। ଲୋକମାନେ ତାଙ୍କର ପାରିବାରିକ ସମସ୍ୟାର ସମାଧାନ ତଥା ନିଜର ପରିବାରର ମଙ୍ଗଳ କାମନା କରି ଭଗବାନଙ୍କୁ ଦର୍ଶନ କରୁଛନ୍ତି। ପ୍ରାୟ ସପରିବାର ଉପସ୍ଥିତ ରହିଛନ୍ତି। ପାଗ କୋହଳା ଥିଲେ ମଧ୍ୟ ବହୁତ ଲୋକଙ୍କର ସମାଗମ ବର୍ତ୍ତମାନ ମନ୍ଦିରରେ ହେଇଚାଲିଛି।
ଏ ବର୍ଷ ଆମେ ଅନ୍ୟ ବର୍ଷ ଭଳିଆ ପରିବାର ସହ ଆମେ ଆମର ପବିତ୍ର ଗନ୍ଧରାଡ଼ି ପୀଠକୁ ଦର୍ଶନ ପାଇଁ ଆସିଥିଲୁ। ଏ ପୀଠରେ ହରି ଏବଂ ହରଙ୍କର ସମାବେଶ। ବିଶେଷ କରି ନବବର୍ଷରେ ପ୍ରତିବର୍ଷ ସମସ୍ତେ ଆମେ ଆସୁଛୁ ଆଉ ସମସ୍ତଙ୍କର ଶୁଭ କାମନା କରିବା ପାଇଁ ଏଇନେ ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ। ଆଉ ଏ ବର୍ଷଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ ଆଉ ଦୁଃଖ ସମସ୍ତଙ୍କର ଦୂରୀଭୂତ ହେଇକିରି ସମସ୍ତେ ଆନନ୍ଦ ଜୀବନଯାପନ କରିବେ ବୋଲି ଭଗବାନଙ୍କ ପାଖରେ ଆମେ।